ନାଇଁ, ତମେ ଯାଅ ନା ଅଛନ୍ତି।
Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା ୱିଥ୍ ଏ ବିଗ୍ ସ୍ମାଇଲ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ଅନନ୍ତ ବ୍ରତ। ଆମର ସବୁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଏଇ କମଳା କଲର୍ ଗଞ୍ଜିବାଲାଙ୍କୁ ଦେଖନ୍ତୁ। ଆଉ
ହାଏ, ହ୍ୟାଲୋ, ନମସ୍କାର।
ଆଉ ଏଠି ଆମର ସବୁ ସଜଡ଼ା ସଜଡ଼ି ହେଇକି ଥୁଆ ହେଇଛି। ଆଉ ଏଠି ଭୋଗ ଥୁଆ ହେଇଛି। ନନା ଆସିଲା ପରେ ଏଇଠି ହୋମ ହବ। ହୋମ କାଠ ଏକା ସବୁ ଥୁଆ ହେଇଛି। ଆଉ ଦେଖନ୍ତୁ, କ'ଣ କହିବାକୁ ଚାହୁଁଛ?
ଆଁ? ମୁଁ କହିବାକୁ ଚାହୁଁଛି ନମସ୍କାର ସମସ୍ତଙ୍କୁ।
ଆଉ ଏଠି ଆମର ସବୁ ଥୁଆ ହେଇଛି। ବୋଉ ଏଠି ନଡ଼ିଆ କରୁଛନ୍ତି। ଆଉ ଆମର ଏଠି ପିଠା ହେବା ପାଇଁ ସବୁ ଥୁଆ ହେଇଛି। ଅଦା ଆଉ ଛେନା, ଗୁଜୁରାତି, ସୁଜି ଏକା ସବୁ ଥୁଆ ହେଇଛି। ହେବ ବର୍ତ୍ତମାନ ପ୍ରିପାରେସନ୍। ଆଉ କେଉଁମାନଙ୍କର ଅନନ୍ତ ବ୍ରତ ହେଉଛି, ସେଇମାନେ ନିହାତି କମେଣ୍ଟ ବକ୍ସରେ ଜଣେଇବେ।
ହଉ, କ'ଣ କହିବାକୁ ଚାହୁଁଛ ଯଦି କୁହ।
ଆମର ଆଜି ଅନ୍ତବ୍ରତ। ପିଠା ହେଉଛି, ପୁର କରିସାରିଲେଣି ପିଠା। ନନା ଆସିବାକୁ ଅପେକ୍ଷା। ସବୁ ସଜଡ଼ା ସଜଡ଼ି କରିସାରିଲେଣି। ଆଉ ପିଠା ଦୁଇଟା କରିଦେଲେ ଏଥିରେ 14ଟା ମଣ୍ଡା, 14ଟା ଫଳ, 14 ସବୁ ଜିନିଷ, 14 14 ଆଉ ହବ। ଆଜିକି 20 ବର୍ଷ ହେଲା ମୁଁ ଅନ୍ତବ୍ରତ କରି ଆସୁଛି। ଗାଁରେ କରୁଥିଲି। ସବୁ ସାହି ଭାଇ ଭଲ ମନ୍ଦ ସମସ୍ତେ ଆସି ମିଶିକିରି କରି କରିକିରି ଭୋଗରାଗ କରି ଖାଇକି ଯାଉଥିଲେ। ଏଠି ତ କଟକରେ ଆସି ରହିଲି, ବ୍ରତ ଗୁଆ ଗୀତି ହେଇଛି। ଏଇଠି ଯାହା ଠାକୁରଙ୍କର ଏଇଠି ପୂଜାପୂଜି କରୁଛି। ନନାଙ୍କୁ କହିଛି, ନନା ଆସିବେ ଏବେ। ଆମ ଚଣ୍ଡୀ ମନ୍ଦିର ଏଠି ପାଖରେ ନନା ଅଛନ୍ତି, ସେ ଆସିବେ, ପୂଜାପୂଜି କରିକିରି ହୋମ ହୋମ ହେବ। ଆମ ଚ୍ୟାନେଲକୁ ଯୋଡ଼ି ରୁହନ୍ତୁ। ଆମର ଅନ୍ତବ୍ରତର କେମିତି ସାମଗ୍ରୀ କ'ଣ ସଜଡ଼ା ହେଉଛି, ପୂଜାପୂଜି ହେଉଛି।
ଆଉ ଯାହାର ଅନ୍ତବ୍ରତ ଅଛି ଆମକୁ ଜଣାନ୍ତୁ। ଆଉ ଯାହାର ଅନ୍ତବ୍ରତ ଅଛି ଆମକୁ ଜଣାନ୍ତୁ।
ପୂଜାପୂଜି ହବ।
କ'ଣ ଜଣେଇବେ ତମକୁ?
ତାଙ୍କର ସବୁ ଅନ୍ତର୍ବ୍ରତ ହେଉଛି, କ'ଣ କ'ଣ ହେଉଛି ସବୁ ଘରେ।
ତମେ ଏଇଠି ଯୋଉଟା କରୁଛ, ଏଇଟା କ'ଣ ହବ?
ଏ ବ୍ରତ ସମସ୍ତଙ୍କ ଘରେ ନଥାଏ। ଯିଏ ବ୍ରତ ପାଇଁ ଥାଏ, ସେ ଯାହା ଭାଗ୍ୟରେ ଥବ ସେ ଓଷା କରିବ। ସମସ୍ତଙ୍କ ଭାଗ୍ୟରେ ଓଷା ମିଳେନି, ଏ ବ୍ରତ ମିଳେନି। ସେଥି ଯୋଗୁରୁ ସମସ୍ତଙ୍କ ଘରେ ନାହିଁ ଆଉ।
ଠିକ ଅଛି।
ହେଲା ନା ନାଇଁ?
ତମେ ପରିବା କଟାକୁ ନେଇ କ'ଣ କହିବାକୁ ଚାହୁଁଛ?
ପରିବା କଥା କିଛି କହିବାକୁ ଚାହୁଁନି। ଆମର କଖାରୁ କଟା ହେଉଛି।
ସେଇଠୁ କଖାରୁ ପରେ
ଡାଲମା ହବ। ଡାଲମା ହବ ଆଉ ଭାତ ହବ, ବୁଝିଲ?
ହୁଁ।
ତମେ ନିଜେ କ'ଣ କୁହ?
ମୁଁ ଆଉ କ'ଣ କହିବି? ମୁଁ ତ ବିଚରା ସ୍ୱାମୀ, ଆଉ ଲୋକମାନେ ଜାଣିଛନ୍ତି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଟା କ'ଣ ହେଉଛି?
ମୁଗ ନଡ଼ିଆ ଗୋଳା।
ଆଁ?
ମୁଗ ନଡ଼ିଆ କୋଡ଼ା।
ଫ୍ରେଣ୍ଡସ୍, ଦେଖନ୍ତୁ, ରାଜଶ୍ରୀଙ୍କ ମୁହଁରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ। ଯେଉଁମାନେ ଦେଖିଥିବେ ସେମାନେ ମାର୍କ କରିକି ଜଣେଇବେ କ'ଣ ପରିବର୍ତ୍ତନ। ଟିକେ ଚାହିଁଲ, ଯେଉଁମାନେ ଦେଖିଥିବେ ସେମାନେ କହିବେ କ'ଣ ପରିବର୍ତ୍ତନ ହେଇଛି। ଆଉ ଏଠି ମୁଗ ନଡ଼ିଆ ଗୋଳା ହେଉଛି, ଖିଆ ହେବ। ଆଉ ଏଠି ଆମର ପିଠା ପାଇଁ ବସିଯାଇଛି ଅଲରେଡ଼ି। ଇଣ୍ଡକ୍ସନ୍ ବନ୍ଦ ଅଛି, ଚାଲିବ। ଆଉ କଡ଼େଇରେ ଏଇଟା ପିଠା ପିଠଉ ହେବ। ଏ ଯେଉଁ ପିଠା ଖଳି ନା କ'ଣ ପୁର, ବୋଉ ଏଠି ତାର ଚଲେଇଛି। ଏଠି ଅଦା, ଗୋଲମରିଚ ଆଉ ଏଇଟା କ'ଣ ଗୁଜୁରାତି ସବୁ ଛେଚା ଛେଚି ଚଲେଇଛି ବୋଉ। ଏମିତି ସବୁ ଚାଲିଛି। ଆଉ ଆମର ଫ୍ରେଣ୍ଡସ୍ ଦେଖନ୍ତୁ, ପିଠା ଗଢ଼ା ଚାଲିଛି ଏଠି। ବୋଉ ଆଉ ରାଜଶ୍ରୀ ଦୁଇ ଜଣ ବସିକିରି ପିଠା ଗଢ଼ୁଛନ୍ତି। ତମେ କି ପିଠା କରୁଛ?
ମୋର କାକେରା, ବୋଉଙ୍କର ମଣ୍ଡା ନାନ ମାନ।
ତମ ସ୍ୱର ଶୁଭୁନି, ଜୋରରେ ଟିକେ କୁହ।
ବୋଉଙ୍କର ନାନ ମାନ।
ନାନ ମାନ କ'ଣ?
ମଣ୍ଡା।
ନାନ ମାନ କ'ଣ ମୁଁ ଜାଣିନି।
ଶୁଣିଦେଲୁ ତୁ ତ ଜାତକରେ ଏ ଶବ୍ଦ।
ମୁଁ ଜାଣିନି ନାନ ମାନ କ'ଣ। ମୁଁ ବହୁତ ନୂଆ କଥା ଇଏ।
ଏଇଟା ହେଉଛି ଜୋଡ଼ପୁର ୱାର୍ଡ଼, ନାନମାନ। ନାନମାନ କାହାକୁ କହନ୍ତି?
ମଣ୍ଡା, ଛଣା ମଣ୍ଡା।
ଛଣା ମଣ୍ଡାକୁ କାହିଁ ନାନମାନ କହନ୍ତି?
ମୁଁ ବି ଜାଣିନି, ଆମ ଘରେ କହନ୍ତି, ମୁଁ ସେଇଠି ଶୁଣିଛି।
ସେଥିରେ ନାନମାନ ସବୁ ଦିଆ ହୁଏ ବୋଲି ତାକୁ କହନ୍ତି ନାନମାନ। ଛେନା, ଗୁଜୁରାତି, ଅଳେଇଚ, ଅଦା, ଗୋଲମରିଚ ଆଉ ଡାଲଚିନି, 14 ମସଲା ଦିଆ ହେଇକିରି ପିଠା କରାହୁଏ। ସେଥିପାଇଁ ତାକୁ କୁହାଯାଏ ନାନମାନ।
କୋଉଠି?
ଆମର ସେଠି ହାଟରେ।
ଆଉ ଏମିତି ସବୁ ଚାଲିଛି। ଦେଖନ୍ତୁ, କୁନୁ ସାହୁ ମିଠା ଦୋକାନ, କାକେରା ପିଠା।
ମୋ ବୋହୂର କାକେରା ପିଠାଟା କେମିତି ଗୋଲ ହେଇଛି ଟିକେ କମେଣ୍ଟ ଦେବେ।
ତୁ ତାକୁ ଆହୁରି ଟେକି ଟେକିକିରି କରିଦେଲୁ। ବଡ଼ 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 କାକେରା ପିଠା ହେଇଛି। ଏଇଟା ବନା ହେଉଛି ଆମର ଠାକୁରଙ୍କ ପାଇଁ ବନା ହେଉଛି, ବାକି ମଣିଷମାନଙ୍କ ପାଇଁ ଏଠି ଅଛି। ଆମେ
ସେ ଠାକୁରଙ୍କ ପାଇଁ।
ଇଏ ବି, ସିଏ ବି।
ନା, ଇଏ କଣ ବୋଉ ଠାକୁରଙ୍କ ପାଇଁ? ଠାକୁର ମଣ୍ଡା ପାଇଁ।
ହଁ ବା।
ଠାକୁରଙ୍କର 14 ମଣ୍ଡା।
14 ମଣ୍ଡା, 14 କାକେରା।
ନା, ଖାଲି ମଣ୍ଡା।
ଖାଲି 14ଟା ମଣ୍ଡା, କଳସ ପାଇଁ ଗୋଟାଏ, 15ଟା। ସେଠି ଠାକୁର ଅଛନ୍ତି, ଗୋଟାକୁ କରିବେ, ଚଉରା କତିରେ ଗୋଟାକୁ କରିବେ।
ଖାଲି ମଣ୍ଡା ଭୋଗ ହବ? ଠାକୁର କାକେରା ଖାଆନ୍ତିନି?
14 ମଣ୍ଡା ତାର ନିୟମ ଅଛି। ସେଇ 14ଟା ମଣ୍ଡା ଯିଏ ଓଷା କରିବ, ସେଇ 14ଟା ମଣ୍ଡା ଖାଇକିରି
ସେ ଦିନ ସାରା
ବହି ପାଇଁ କହିତେ ଜାଣିଛୁ?
ନା, ବହି ମୁଁ ଆଣି ନ ଆଣିଲେ କ'ଣ ହେଲା? ମୁଁ ତୁ କ'ଣ ଭାବୁଛୁ ଆମ ଘରେ କ'ଣ ବଜେଇ ଦେବା? କ'ଣ ଅଛି?
କ'ଣ ବଜେଇବା? ଅନ୍ତର୍ଗତ ଗୀତ।
ହଁ, ତୁ ବୋଲିଥାନ୍ତୁ, ଆଉ ଜଣେ ଯିଏ ବୋଲୁଥିବ, ଆଉ କ'ଣ ସେଥିରେ ଅଛି କ'ଣ?
ଅନ୍ତବ୍ରତ ବା ନନା ବୋଲନ୍ତି।
ତାଙ୍କ କତିରେ ବହି ନାହିଁ। କଣ କହିଲା? ବହି ଅଛି ତମ?
ନନା ହୋମ କରିକିରି ଯିବେ। ଇଏ ଆମର ଘରେ କିଏ ବୋଲେ?
ବହି ଆସିବ, ମୁଁ ବୋଲିଦେବି ଆଉ।
ଆମ ଘରେ କିଏ ବୋଲେ?
ବଡ଼ାବା ଠାକୁର ଘରେ, ଭାଗବତ ଘରେ ବୁଲନ୍ତି।
ହଉ, ମୁଁ ତାହେଲେ ଯାଉଛି, ବହିଟି ଧରିକି ପଳେଇ ଆସିବି। ତମେ ନାନ ମାନ ରେଡ଼ି କରୁଥାଅ। ନା, ତମେ ଯାଅ, ନନା ଅଛନ୍ତି।
ଯାଉନ, ବାହାରକୁ ଯାଅ ସେଇଠୁ।
ନନା ଅପେକ୍ଷା କରି କରି ଫୋନ କରିଥିଲି।
ଛାଡ଼ିକି ପଳେଇ ଯାଇଥାନ୍ତି।
ଫୋନ କରିଥିଲି।
ମୋର ଗୋଟେ ପରିଚିତ ଲୋକଟା ପଠେଇଲେ କହିକି ପକେଇବୁ ନହେଲେ।
ଫୋନ କରିଥିଲି, ଘରେ ଉଠେଇଲେ।
ଏଇଠି ଡାକିଦେଲା, କହିଲା ଛୋଟିଆ ହୋମଟି ତଳେ ତଳେ କଟି ଆସିବ। ମୁଁ ଯାଇ ସେ ଜାଗାରେ ପହଞ୍ଚିଗଲେ, ମୁଁ ଯାଇ କିଏ ମୋତେ ଡକେଇ ଦେଇଦେଲା। ଚାରି ମହଲା କୋଠା, ଆଉ ସେ ଚାରି ମହଲା ସେ ଅଛି ସବା ଉପରେ।
ଉପର ମହଲା ପୁରା।
ତଳ ଠିଆ କଳସ କଥା ପାଣି ପୂଜା ପାଇଁ। ମାପାଦ ଓମ ସର୍ବେ ଶାନ୍ତି ଭବତୁ।
ଆମର ପୂଜାପୂଜି ସରିଲା, ଏବେ ଆମର ଖାଇବା ପିଇବା ଚାଲିଛି, ଦେଖନ୍ତୁ।
ଭୋଗ ଟିକେ ଖାଉଛି ଆଉ।
ଏଠି ବୋଉ ବସିକି ଭୋଗ ଖାଉଛି, ଆଉ ଆମେମାନେ ଏଠି ବସିକି ରାଗ ଖାଉଛୁ। ତମେ କ'ଣ ଖାଉଛ?
ଭାତ।
ଆଉ କ'ଣ?
ଭାତ, ଡାଲମା, ଭଜା, କାକୁଡ଼ି।
ଆଉ ଟୁନା ବସିକି ଖାଉଛି ସେମ୍ ଜିନିଷ। ଆଉ ମୁଁ କିନ୍ତୁ ଖାଉଛି ବିଭିନ୍ନ ପ୍ରକାର ଜିନିଷ। ଯେହେତୁ ମୋ ପେଟଟା ବଡ଼, ସେଥିପାଇଁ ମୋତେ ବିଭିନ୍ନ ପ୍ରକାର ଜିନିଷ ଦରକାର ଆଉ।
ଖାଇବା ଟିକେ ଅଧିକା ପଡ଼ିବ।
ହଁ।